ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ବା ଆଜି ଯାହା ତୁମେ ଭୋଗୁଛ, ତାହା ତୁମର ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ, ଅନ୍ୟକୁ ହସାଅ, ରାଗ ଓ ହିଂସା ଛାଡ଼, ଭଲ କର୍ମ କର, ମଣିଷଙ୍କୁ ସାହାଯ୍ୟ କର। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ। ଆପଣ ଭଲ କର୍ମ କରନ୍ତୁ, ଭଲ ବାଟରେ ଯାଆନ୍ତୁ, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଦେଖିବେ ଆପଣଙ୍କ ବାଟରେ ଆସୁଥିବା ପ୍ରତ୍ୟେକଟି କଣ୍ଟାକୁ ଭଗବାନ ଫୁଲରେ ପରିଣତ କରିଦେବେ। ସେ ନିଶ୍ଚୟ ରୂପେ ଆପଣଙ୍କ ପାଖକୁ ତାଙ୍କ ସାହାଯ୍ୟର ହାତ ବଢ଼ାଇବେ। ତେଣିକି ଆଉ ଆପଣଙ୍କୁ କିଏ ସାହାଯ୍ୟର ହାତ ବଢ଼ାଉ କି ଆପଣଙ୍କୁ ନିନ୍ଦା କରୁ, କିନ୍ତୁ ଭଗବାନ ଆପଣଙ୍କର ଧ୍ୟାନ ନିଶ୍ଚୟ ରଖିବେ। ଆଜିର ଏ ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦା ଅପବାଦ ଦେଇ ଖୁସି ମନେଇଥାନ୍ତି, ଖୁସି ହୋଇଥାନ୍ତି। କିନ୍ତୁ ସେମାନେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ତାଙ୍କର ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ କି ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମଣିଷ ନିଜ କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ଯଦି ଜୀବନରେ ଆପଣ କାହା ପାଇଁ କିଛି ଭଲ କରିଛନ୍ତି, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି ସେ ମଣିଷ ହୁଏତ ଭୁଲି ଯାଇପାରେ, କିନ୍ତୁ ଭଗବାନ କେବେ ଭୁଲିବେ ନାହିଁ। ସେ କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ନିଶ୍ଚୟ ରୂପେ ଫେରାଇଦେବେ, ଏହା ନିଶ୍ଚୟ ମନେ ରଖନ୍ତୁ। ଯିଏ ତୁମକୁ ଭୁଲ ବୁଝୁଛି ନା, ତାକୁ ଭୁଲ ବୁଝିବାକୁ ଦିଅ, ଆଉ ଯିଏ ତୁମକୁ ଘୃଣା କରୁଛି ତାକୁ ମଧ୍ୟ ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି ତାକୁ ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝି ମଧ୍ୟ ପାରନ୍ତି ନାହିଁ। ଭଗବାନ ପରି ଲୋକ ଯଦି ଏ ସଂସାରରେ ସବୁ କିଛି ସହିଥିଲେ, ଆଜ୍ଞା ହଁ, ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ କିଛି ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ଏହି ସବୁ କିଛି ବୁଝିପାରିବ, କିନ୍ତୁ ଚାଲି ଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେବ, ଆଉ ସେ ସମୟ ଜୀବନରେ କେବେ ଫେରିବ ନାହିଁ। ଜୀବନରେ ଆଶା ହିଁ ହେଉଛି ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରି ଚାଲନ୍ତୁ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ ସେ ଚିନ୍ତା ଆପଣ କରନ୍ତୁ ନାହିଁ। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, କିଛି ଲୋକ ତଥାପି ଆପଣଙ୍କୁ ପସନ୍ଦ କରିବେ ନାହିଁ। ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ସବୁ କିଛି ଆପଣ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ଆପଣ ସତ୍କର୍ମ କରନ୍ତୁ, ଭଲ ବାଟରେ ଯାଆନ୍ତୁ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବେନି କି କାହା ଉପରେ ଭରସା ମଧ୍ୟ ରଖିବେନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ଯାହା ଉପରେ ଆପଣ ସବୁଠୁ ଅଧିକ ବିଶ୍ୱାସ କରୁଥିବେ ନା, ସେ ହିଁ ଆପଣଙ୍କ ବିଶ୍ୱାସରେ ବିଷ ଦେବ। ବେଳେବେଳେ ପାଇବାର ସମସ୍ତ ଆଶା, ଭରସା ଆଉ ସମ୍ଭାବନା ତୁଟିଗଲା ପରେ ନିଜର କର୍ତ୍ତବ୍ୟ ଓ ଧର୍ମ ପାଳନ କରୁ କରୁ ଭଗବାନଙ୍କ କୃପାରୁ ସେହି ବସ୍ତୁ ପ୍ରାପ୍ତି ହୋଇଯାଏ। ଏଇ ଯେମିତି ଦ୍ରୌପଦୀ ନିଜ ଲଜ୍ଜାକୁ ରକ୍ଷା କରିବାର ସମସ୍ତ ଚେଷ୍ଟା କରିସାରି ଶେଷରେ ସମ୍ଭାବନାର ଭରସା ତୁଟିଗଲା ପରେ କୋଟି ବସ୍ତ୍ର ପାଇଗଲେ। ତେଣୁକରି ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ, ଏଥିରେ ଜମାରୁ ବି ସଂକୋଚ ନାହିଁ। ସହିବାର ଗୋଟେ ସୀମା ଥାଏ। ଯେତେବେଳେ ଏହି ସୀମା ପାର ହୋଇ କଷ୍ଟ ହୁଏ, ତେବେ ଜଣେ ନିରୀହ ଲୋକ ବି ଉଗ୍ର ରୂପ ନେଇଥାଏ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଆଉ ଗର୍ବ ସବୁ?
ସବୁ କିଛି ଭୁଲି ଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ଦେଖିବ ଖୁସି ନିଶ୍ଚୟ ମିଳିବ। ମନେ ରଖନ୍ତୁ, ମଣିଷ ଏ ସଂସାରରୁ ଚାଲିଯିବା ପରେ ସମସ୍ତ ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ସେ କେବେ ଭୁଲେ ନାହିଁ। ମନେ ରଖନ୍ତୁ ଆଉ ଧ୍ୟାନ ଦିଅନ୍ତୁ ମଧ୍ୟ, ଜୀବନରେ ଆପଣ ସବୁବେଳେ ଏମିତି କର୍ମ କରନ୍ତୁ ଯେମିତିକି ଆପଣ ଜୀବିତ ଥିଲାବେଳେ ଆପଣଙ୍କୁ ସଭିଏଁ ଭଲ ପାଇବେ, ଆପଣଙ୍କର ସମ୍ମାନ କରିବେ ଆଉ ଆପଣଙ୍କୁ ସ୍ନେହ କରିବେ। ଆଉ ଠିକ୍ ସେମିତି ଆପଣ ଏ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିଥିବେ।